ଏଥରର ରୋଜଗାରରେ ଦେଖିବା ଫାଇବର ଟେକ୍ନୋଲୋଜି ପାଠ ପଢ଼ିକି ଫାଇବର ହ୍ୟାଣ୍ଡିକ୍ରାଫ୍ଟ ଏବଂ ଫାଇବରରେ ଘର ତିଆରି କରୁଥିବା ଜଣେ ଉଦ୍ୟୋଗୀଙ୍କର କଥା। ଏଇଥର ରୋଜଗାରରେ ଦେଖିବା ପାରମ୍ପରିକ ଧାନ କିମ୍ବା ପରିବା ଚାଷ ନ କରିକି ଗେଣ୍ଡୁ ଫୁଲ ଏବଂ ବିଭିନ୍ନ ପ୍ରକାର ଫୁଲ ଚାଷ କରି କେମିତି ହେଇଛନ୍ତି ଲକ୍ଷପତି ଜଣେ ଚାଷୀ। ଏବଂ ଆଜିର ଏକ୍ସପର୍ଟ ଟିପ୍ସରେ ଦେଖିବା କିଭଳି ଲାଭକାରୀ ଫସଲ ଆମେ କରିପାରିବା ମଲଚିଂ ଜରିଆରେ। ତାହେଲେ ଆରମ୍ଭ କରିବା ଆଜିର ଯାତ୍ରା। ଫାଇବର ଟେକ୍ନୋଲୋଜି ପାଠ ସେ ପଢ଼ିଲେ, କିନ୍ତୁ ଚାକିରି ତାଙ୍କୁ କେବେ କରିବାର ନଥିଲା। ନିଜେ କିଛି ଉଦ୍ୟୋଗ କରିବେ ଭାବିଥିଲେ, ତେଣୁ ବ୍ୟାଙ୍କରୁ ଲୋନ୍ ଆଣିକି 14 ଲକ୍ଷ ଟଙ୍କା ଲୋନ୍ ଆଣିକି ଆରମ୍ଭ କଲେ ତାଙ୍କର ଫାଇବର ଟେକ୍ନୋଲୋଜି ବା ଫାଇବର ହ୍ୟାଣ୍ଡିକ୍ରାଫ୍ଟ ଜରିଆରେ ତାଙ୍କର ଉଦ୍ୟୋଗ। ଆଜି 20 ବର୍ଷ ପରେ ତାଙ୍କର ଆନୁଆଲ୍ ଟର୍ଣ୍ଣଓଭର 16 କୋଟି ଟଙ୍କା। ସେ କିଏ, କେମିତି ତାଙ୍କର ଉଦ୍ୟୋଗ ଆରମ୍ଭ କରିଥିଲେ ଏବଂ ଯାତ୍ରା କେମିତି ଥିଲା, କେତେ ସହଜ ବା କେତେ କଷ୍ଟ, ଏ ସମ୍ପର୍କରେ ଜାଣିବା ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କର ଆମର ଏଇ ରିପୋର୍ଟରେ। କାଜଲ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡ୍, ଆଜି ଏ କମ୍ପାନୀର ବର୍ଷକୁ ଟର୍ଣ୍ଣଓଭର 16 କୋଟି। ଏ କମ୍ପାନୀର ସଫଳତା ପଛରେ ଯାହାର କଠିନ ପରିଶ୍ରମ, ଦୃଢ଼ ନିଶ୍ଚୟ ଏବଂ ପ୍ରତିକୂଳ ପରିସ୍ଥିତିରେ ବି ହାର ନ ମାନିବାର ମାନସିକତା ରହିଛି, ସେ ହେଲେ କଟକ କଲ୍ୟାଣ ନଗରର କାଜଲ ପଟ୍ଟନାୟକ। ବାପା ଶିକ୍ଷକ ଥିଲେ, ବଡ଼ ପରିବାର, ତେଣୁ ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନଥିଲା। ବାପା ଚାହୁଁଥିଲେ ପାଠ ପଢ଼ି ସେ ଚାକିରି କରନ୍ତୁ, କିନ୍ତୁ କାଜଲଙ୍କ ସ୍ୱପ୍ନ କିଛି ଅଲଗା ଥିଲା। ସେ ଚାହୁଁଥିଲେ ଫାଇବର ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରିବେ। ଆଗରେ ବଡ଼ ଦ୍ୱନ୍ଦ୍ୱ, ଏତେ ପଇସା ଦେବ କିଏ? କ୍ରାଇଷ୍ଟରେ ଯୁକ୍ତ ଦୁଇ ବିଜ୍ଞାନ ପଢ଼ୁଥିବା ବେଳେ ନିଜ ଉଦ୍ୟମରେ ଛୋଟମୋଟ ବ୍ୟବସାୟ କରି 75,000 ଟଙ୍କା ସଞ୍ଚିଥିଲେ। ସେଥିରେ ମାଡ୍ରାସ ଗଲେ ଫାଇବର ଇଞ୍ଜିନିୟରିଂ କରିବାକୁ।
ଆମେ ଚାରି ଭାଇ ଚାରି ଭଉଣୀ। ବାପାଙ୍କୁ କହିଲି ମୁଁ ଇଞ୍ଜିନିୟରିଂ ପଢ଼ିବି। ବାପା କହିଲେ ନାଇଁ, ମୁଁ ପଇସା ଦେଇପାରିବିନି, ପଢ଼େଇ ପାରିବିନି ଏତେ। ସେଇଠୁ ମୁଁ ଡିସାଇଡ଼୍ କଲି ନାଇଁ, ମୁଁ ଇଞ୍ଜିନିୟରିଂ ପଢ଼ିବି। ଏବଂ ଯେତେବେଳେ +2 ପାଠ ପଢ଼ୁଥିଲି, ସେତେବେଳେ ମୁଁ ସାଇକେଲରେ ଶନିବାର ରବିବାର, ମୋର ମନେ ଅଛି, ପ୍ରତି ଶନିବାର ରବିବାର କ୍ୟାଲେଣ୍ଡର ଆଉ ଚାବି ରିଙ୍ଗ ସେତେବେଳେ ମୁଁ ପଛରେ ରଖିକି ସାଇକେଲ ପଛରେ ଯେଉଁମାନେ ସବୁ ବଡ଼ ବଡ଼ ଦୋକାନୀ ସବୁ ଅଛନ୍ତି, ଲୁଗା ଦୋକାନୀ, ଫ୍ୟାକ୍ଟ୍ରି ଜଗତପୁରରେ ସେତେବେଳେ କରୁଥିଲେ, ତାଙ୍କ ପାଖରେ ଯାଇକି ମୁଁ ପ୍ରଥମ ବର୍ଷ ସେ ଟାଇମ୍ରେ ମୁଁ 75,000 ଟଙ୍କା ରୋଜଗାର କରିଥିଲି ଗୋଟାଏ ବର୍ଷରେ। କାରଣ ସେତେବେଳେ ୟଙ୍ଗ ଛୋଟିଆ ପିଲାଟା ଥିଲି। ଯେତେବେଳେ ଯାଇକି ଯାହାକୁ ଆପ୍ରୋଚ୍ କରୁଥିଲି, ସେମାନେ ଗୋଟେ ଆପ୍ରିସିଏଟ୍ କରୁଥିଲେ, ଗୋଟେ ଛୁଆଟା ଆସିଛି, ଯାହାର ଇଚ୍ଛା ନଥିଲେ ବି ମୋତେ ଅର୍ଡ଼ର ଦେଉଥିଲେ। ଏବଂ ମୁଁ ତାଙ୍କୁ ଯେଉଁ ଟାଇମିଂ ପିରିୟଡ଼ଟା ତାଙ୍କୁ ଧର କହୁଥିଲି 10 ଦିନ, ମୁଁ ତାଙ୍କୁ 7 ଦିନରେ ଆଣିକି ଦେଉଥିଲି, ଯେଉଁଟା ମୋର ପ୍ରିନ୍ସିପଲ୍ ରଖିଥିଲି। ଏବଂ ଭଲ ସେଇ ପଇସାରେ ହିଁ ମୁଁ ଇଞ୍ଜିନିୟରିଂ ପଢ଼ିବାକୁ ଗଲି।
ପାଠ ସିନା ପଢ଼ିଲେ ଫାଇବର ଇଞ୍ଜିନିୟରିଂରେ, କିନ୍ତୁ କରିବେ କ'ଣ? ଆରମ୍ଭ ହେଲା ଜୀବନର ସଂଘର୍ଷ। ଚାକିରି କଲେ ଏକ ଘରୋଇ କମ୍ପାନୀରେ, କିନ୍ତୁ ଆତ୍ମସନ୍ତୋଷ ନଥିଲା। ତେଣୁ ଚାକିରି ଛାଡ଼ି ଆରମ୍ଭ କଲେ ପାୱାର ଟିଲର ବ୍ୟବସାୟ। ପରେ ମେଡିସିନ ଡିଲରସିପ୍ ବି କିଛି ଦିନ ପାଇଁ ନେଲେ। କିନ୍ତୁ ସେତେବେଳେ ନୂଆ ନୂଆ ଟ୍ରେଣ୍ଡ ଆସିଥାଏ ଫାଇବର ଡିଜାଇନିଂ ଡୋରର। ଯେହେତୁ ପାଠ ବି ପଢ଼ିଥିଲେ ଫାଇବର ଇଞ୍ଜିନିୟରିଂରେ, ତେଣୁ ବ୍ୟାଙ୍କରୁ ଲୋନ୍ ନେଇ କଟକ ତେଲେଙ୍ଗା ପେଣ୍ଠଠାରେ ଆରମ୍ଭ କଲେ ନିଜର ଫାଇବର ଫ୍ୟାକ୍ଟ୍ରି। କିନ୍ତୁ ପ୍ରଥମ ପିଢ଼ି ବ୍ୟବସାୟ, ତେଣୁ ଏ ରାସ୍ତା କିଛି ସହଜ ନଥିଲା କାଜଲଙ୍କ ପାଇଁ।
ଯେତେବେଳେ ଯିଏ ଘର ତିଆରି କରନ୍ତି, ଆପଣ ଯିଏ ବି ଘର ତିଆରି କରନ୍ତି, କବାଟ ଲଗେଇଲା ବେଳକୁ ତାଙ୍କ ପାଖରେ ଆଉ ପଇସା ନଥାଏ। କାରଣ ଇଟା, ଗୋଡ଼ି, ପ୍ଲାଷ୍ଟର ଏଥିରେ ସବୁଥିରେ ପଇସା ସରିଯାଇଥାଏ। କବାଟ ମୋତେ କ'ଣ କରନ୍ତି, 2-4 ହଜାର, 5,000, 10,000 ଦେଇକି କବାଟ କରିକି ନେଇକି ଲଗେଇ ଦିଅନ୍ତି। ଯେତେବେଳେ ପଇସା ମୁଁ ମାଗିବାକୁ ଗଲେ କହିବେ, ଆମେ କ'ଣ ଆମେରିକା ପଳାଉଛୁ, ଆମେ କ'ଣ ଦୁବାଇ ପଳାଉଛୁ, ତୁମ ପଇସା ଦେବୁନୁ? କିନ୍ତୁ ମୁଁ ଏଇଭଳିଆ ଯେତେବେଳେ ବ୍ୟାଙ୍କରୁ ଲୋନ୍ ଆଣିକି କରିଥିଲି, ଏଇଭଳିଆ ମୋର 2-4 ବର୍ଷ ପରେ ମୁଁ ଦେଖିଲି ମୋର ଯେଉଁ ବ୍ୟାଙ୍କର ଯେଉଁ ଲିମିଟଟା ଥିଲା ସେ ଆସ୍ତେ ଆସ୍ତେ କମି କମି ଆସିଲାଣି। ମୋର ବାକି ମାର୍କେଟରେ ବହୁତ ପଡ଼ିଗଲା, ଯେଉଁଟାକି ମୋତେ ଟିକେ ଅସୁବିଧା ହେଲା, ଯେଉଁଟାକି ମୁଁ ବିଜନେସ୍ରେ ସେତେବେଳେ ମୋର ଟେନସନ୍ ହେଇଯାଇଥିଲି ଏବଂ ଯାହାକୁ ଇଏ କଲି, ବ୍ୟାଙ୍କରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା।
ମାର୍କେଟରେ ଅନେକ ଟଙ୍କା ବାକି ପଡ଼ିଗଲାରୁ କ୍ଷତିରେ ପଡ଼ିଲେ କାଜଲ। ଘର ବନ୍ଧା ପକାଇ ବ୍ୟାଙ୍କ ଲୋନ୍ ଆଣିଥିଲେ। ଲୋନ୍ ସୁଝିବାରେ ବିଳମ୍ବ ହେଲା, ବ୍ୟାଙ୍କ ଘର ସିଜ୍ କରିବା ଅବସ୍ଥା ଆସିଗଲା। କିନ୍ତୁ ମାଙ୍କ ପରାମର୍ଶ ଏବଂ ଆଶୀର୍ବାଦରୁ ସବୁକିଛି ଠିକ୍ ହେଇଗଲା। ହାତୀ ବାଘ ଭଳି ହସ୍ତଶିଳ୍ପ ଫାଇବରରେ ତିଆରି ଆରମ୍ଭ କଲେ, ଯାହାର ଖୁବ୍ ଡିମାଣ୍ଡ ରହିଲା। ଗ୍ରାହକ ଆକୃଷ୍ଟ ହେଲେ ଫାଇବରର ବିଭିନ୍ନ ମଡେଲ ପ୍ରତି। କାଜଲ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ଲୋକେ ଏଣିକି ଚିହ୍ନିଲେ।
ଥୋଡ଼େ ମୋତେ ମା ମୋତେ ଗାଳି ଦେଲା, ଅଧଘଣ୍ଟା ଘଣ୍ଟାଟେ ଦୁନିଆ ଗାଳି ଦେଲା। ଗାଳି ଦେଲା ପରେ ଅଧଘଣ୍ଟା ପରେ ମୋତେ ଡାକିଲା। ଡାକିକି କହିଲା, ଦେଖ, ମୋ ମୁଣ୍ଡ ଛୁଁ, ଆଜିଠୁ ତୁ ଆଉ କାହାକୁ ବାକି ଦେବୁନୁ କି ବାକି ଆଣିବୁନୁ। ମୁଁ କହିଲି, ବିଜନେସ୍ କେମିତି କରିବି? ନା ହେବ। ସବୁଠି ଗୋଟେ ବଡ଼ ଜିନିଷ ଦେଖନ୍ତୁ, ମା ବାପାଙ୍କର ଯଦି ଆଶୀର୍ବାଦ ରହିଲା, ତୁମ ଜୀବନରେ କେବେ ପଛକୁ ଅନେଇବନି। ବିଶ୍ୱାସ କରିବେନି, 2 ମାସ ପରେ ମୋ ପାଖକୁ ପାଖାପାଖି 60-65 ଲକ୍ଷ ଟଙ୍କାର ପୁରୁଣା ପଇସା, ନୂଆ ପଇସା, ନୂଆ ଅର୍ଡ଼ର ଏତେ ଆସିଲା, ଭଲ ଫ୍ଲୋ କଲା। 2 ମାସ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ତାପରେ ମୋର ଯେଉଁ ଲୋନ୍ ଗୁଡ଼ା ଥିଲା 2ଟା ବ୍ୟାଙ୍କର, ସବୁ ନେଇ ଯାଇ ସୁଝିଦେଲି।
ମାଙ୍କ ଆଶୀର୍ବାଦରୁ 2012-13 ପରେ ପଛକୁ ଆଉ ଫେରି ଚାହିଁନାହାନ୍ତି କାଜଲ। ବର୍ତ୍ତମାନ ମୋଟ 5ଟି ସ୍ଥାନରେ ଏହି ଫାଇବର କାରଖାନା ଚାଲୁ ରଖିଥିବା କାଜଲକୁ ସରକାରଙ୍କ ତରଫରୁ ବି ମିଳିଛି ଜମି। ଏବେ ବେଶୀ ଚର୍ଚ୍ଚାରେ ଅଛି ତାଙ୍କର ଫାଇବର ଘର। ଖାଲି ପକେଟକୁ ଏ ଘର ସୁହଉନି, ବାତ୍ୟା, ବନ୍ୟା ବା ଭୂସ୍ଖଳନ ହେଲେ ବି ଏ ଘର ଲୋକଙ୍କ ଜୀବନ ନେଉନି। ଏ ପ୍ରୋଜେକ୍ଟ ପାଇଁ କେବଳ ଓଡ଼ିଶା ନୁହେଁ, କୁମ୍ଭ ବେଳେ ପ୍ରୟାଗରାଜରେ ମଧ୍ୟ ତାଙ୍କ କମ୍ପାନୀର ବେଶ ଲୋକପ୍ରିୟତା ଥିଲା।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମେ ଷ୍ଟାର୍ଟଅପ୍ ଇଣ୍ଡିଆ ପାଇଲୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟଅପ୍ ଓଡ଼ିଶା ପାଇଲୁ। ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ ବି ଜାଗା ଏବେ ଦେଇଛି, ଇଡକୋରୁ ଜାଗା ପାଇଛୁ। ଆଉ ଏବଂ ସବୁଠୁ ଭଲ ଜିନିଷ, ଏଇ ଯେଉଁ ଘର ଆମର ବି କୁମ୍ଭମେଳାକୁ ଯାଇଛି, ହରିୟାଣା ଯାଇଛି, ଦିଲ୍ଲୀ ଯାଇଛି, ସବୁଆଡ଼େ ଯାଉଛି ଏବେ। ଏବଂ ସେଠି ଏଇଟାର ଏଇ ଯେଉଁ ଘରର ଗୋଟେ ମେରିଟ୍ ହେଉଛି, ଆପଣ କଷ୍ଟ ଇଫେକ୍ଟିଭ ତ ଗୋଟେ। ବାତ୍ୟା ବନ୍ୟା ଯେଉଁ ଆସିଲେ ବି, ଯେମିତି ଉତ୍ତରାଖଣ୍ଡରେ ଯେଉଁ ବାତ୍ୟା ଆସୁଛି, ବନ୍ୟା ଆସୁଛି, ଯେଉଁ ଭୂସ୍ଖଳନ ହେଉଛି, ଆପଣ ଯେଉଁ ଘର ଉପରେ ପଡ଼ୁଛି, ସେ ତା ଭିତରେ ଯେତେ ଜଣ ରହୁଛନ୍ତି ମରିଯାଉଛନ୍ତି। କିମ୍ବା ଏଇଟାରେ ସେ କିଛି ନୁହେଁ, ଆପଣ ଇଞ୍ଜର୍ଡ ହେବେ କିନ୍ତୁ କେହି ମରିବେନି, ସେ ଗ୍ୟାରେଣ୍ଟି ଦେଉଛୁ।
କାଜଲଙ୍କ ପରେ ତାଙ୍କ ଦୁଇ ଝିଅ ବି ତାଙ୍କୁ ସହଯୋଗ କରୁଛନ୍ତି। ତାଙ୍କ ସ୍ୱପ୍ନ ଥିଲା ଗୋଟେ ୱାଟର ପାର୍କ କରିବା, କରିଛନ୍ତି ବି।
ୟା ଉପରେ ମୁଁ ବୋଧେ ଓଡ଼ିଶାରେ ଯେତେ ଆପଣ ପ୍ରୋଜେକ୍ଟ ଦେଖନ୍ତୁ, ଯେଉଁଠି ବ୍ୟୁଟିଫିକେସନ୍ କାମ ହୁଏ ମୁଁ ଯାଇ କରେ। ଓଡ଼ିଶାରେ ଯେଉଁଠି ବି ଦେଖନ୍ତୁ, ଯେଉଁଠି ଭଲ ବ୍ୟୁଟିଫିକେସନ୍ କାମ ଗୁଡ଼ା ମୁଁ ପ୍ରାୟ କରିଛି। ତେଣୁ ମୋର ଗୋଟେ ଇଚ୍ଛା ଥିଲା ଗୋଟେ ୱାଟର ପାର୍କ କରିବାକୁ, ଏବଂ ସେ ଯେଉଁ ୱାଟର ପାର୍କଟି କରିଛି ମୋର ନିଜରି ଜିନିଷ, ମୁଁ ବାହାରୁ କିଛି ଆଣିନି। ଏବଂ ଯିଏ ବି ଆସୁଛି ସମସ୍ତେ ପସନ୍ଦ କରୁଛନ୍ତି ୱାଟର ପାର୍କ। ଆଉ ସ୍ପେଶିଆଲି ମୋ ସାନ ଝିଅ ତାକୁ ବୁଝୁଛି।
ଓଡ଼ିଶାରେ ଭଲ ବ୍ୟବସାୟ କରାଯାଇ ପାରିବ, ଏଥିପାଇଁ ଅନେକ ସୁଯୋଗ ରହିଛି ଏଠି। ଧଳା କୋଇଲା, ଯାହା କୋଇଲାର ବିକଳ୍ପ, ତାକୁ ନେଇ ବ୍ୟବସାୟ କରିବାକୁ ପିଲାମାନଙ୍କୁ ପରାମର୍ଶ ଦିଅନ୍ତି କାଜଲ। ତା ଛଡ଼ା ଆଜି ଆମେ ଯେଉଁ I love Cuttack କି ଭୁବନେଶ୍ୱରଠୁ ନେଇ ବିଭିନ୍ନ ଜାଗାର ଆକୃତି ଦେଖୁଛୁ, ତାହା ବି କାଜଲ ହିଁ ଆରମ୍ଭ କରିଥିଲେ।
କୋଇଲାର ସବଷ୍ଟିଚ୍ୟୁଟ୍ଟା ସେଇଟା ଆପଣ କ'ଣ କି କାଠ ଗୁଣ୍ଡ, ଏ ଯେଉଁ ଆମର ଧାନର ଚଷୁ, ଏଇଥିରୁ ସେଇଟା ବଡ଼ ବଡ଼ ଇଏ ଯେମିତି ଗୋବର ଆଗରୁ ହେଉଥିଲା, ତାର ନୂଆ ଭର୍ସନଟା ସେଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କିଣୁଛି, ସବସିଡ଼ି ଦେଉଛି, ଲୋନ୍ ଦେଉଛି। ତାକୁ ଆପଣ ଯେଉଁଠି ଗାଁରେ ବି କରିପାରିବେ, ଆପଣ ସହରରେ କରିପାରିବେ, ତାକୁ ଗଭର୍ଣ୍ଣମେଣ୍ଟ କିଣି ନେଉଛି ବର୍ତ୍ତମାନ।
ଆଜି 200ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଏହି ଫାଇବର ହସ୍ତଶିଳ୍ପ ଜରିଆରେ ରୋଜଗାରକ୍ଷମ କରାଇ ପାରିଛନ୍ତି କାଜଲ। 8ରୁ 10 ବର୍ଷ ହେଲାଣି ତାଙ୍କ କର୍ମଚାରୀମାନେ ତାଙ୍କ ପାଖରେ ଅଛନ୍ତି।
କେତେ କଷ୍ଟ କରିଛନ୍ତି ସାର୍?
ହଁ, ବହୁତ ଆମ ପାଇଁ ବହୁତ କଷ୍ଟ କରିଛନ୍ତି, ଇଏ କରିଛନ୍ତି, ବହୁତ କଷ୍ଟ କରି କମ୍ପାନୀ ଚଲେଇଛନ୍ତି। ସୁଖ ଦୁଃଖରେ ଆମର ବି ସହାୟ ହେଇଛନ୍ତି, ବହୁତ ଇଏ କରିଛନ୍ତି ଆଜ୍ଞା।
ଏଇ କମ୍ପାନୀ ଯୋଉ ଚାଲିଛି, କମ୍ପାନୀରେ କେମିତି କ'ଣ ମାନେ ସବୁ ଆସୁଛି, ଗ୍ରାହକ ମାନେ କେମିତି କୋଉଠୁ କୋଉଠୁ ସବୁ ଆସୁଛନ୍ତି, ଆପଣ କାମ କରୁଛନ୍ତି?
ଆଜ୍ଞା। ହଁ, ଆମେ ସବୁ ଆମ ଭଦ୍ରକରୁ ଆଇଛୁ, କିଏ କଟକରୁ ଆଇଛି, କିଏ କେନ୍ଦ୍ରାପଡ଼ା ଆସି କାମ କରି ପଳାଉଛନ୍ତି।
ଯୋଉ ଅନ୍ୟମାନେ ଯୋଉ କାମ କରୁଛନ୍ତି, ସେମାନେ କେମିତି କ'ଣ ସବୁ?
ହଁ। ସେ ହାଜିରି ସବୁ ପାଉଛନ୍ତି। କିଏ 400, 500, 600, ଏମିତି ଯେମିତି ହୁଏ କାମ କରୁଛି ସେଇଭଳିଆ ପଇସା, ଆଉ କାମ ଦେଖିକି ପଇସା।
ଓଡ଼ିଶାର ଫାଇବର ହସ୍ତଶିଳ୍ପ କିଭଳି ଓଡ଼ିଶାର ଗ୍ରାମାଞ୍ଚଳରେ ପହଞ୍ଚିବ ଏବଂ ଯୁବକଙ୍କୁ ରୋଜଗାରକ୍ଷମ କରିପାରିବ, ସେ ନେଇ ତାଙ୍କର ଉଦ୍ୟମ ଜାରି ରହିଛି।